ନିଶବ୍ଦ ଅନ୍ଧାର ରାତିରେ ଛାତ୍ର ଏମିତି କରିବାକୁ କିପରି କଲା ସାହସ? କେହି ଦେଖିପାରିଲେ ନାହିଁ କେମିତି? ଭୁଲ କାହାର, ଯାହା ପାଇଁ ଏମିତି ଘଟିଲା? ରାତି ହେଲେ ଛାତ୍ରଛାତ୍ରୀ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରନ୍ତି। ହେଲେ ଏ ଛାତ୍ର କିଟମିଟିଆ ଅନ୍ଧାର ରାତିରେ ଏମିତି କରିଲା, କେହି ବି ଦେଖିପାରିଲେ ନାହିଁ। ନିଶବ୍ଦ ଅନ୍ଧାର ରାତିରେ ଛାତ୍ର ଯାହା କରିଛି, ଯେଉଁ ପଦକ୍ଷେପ ନେଇଛି, ତାହା ଶୁଣିଲେ ଏବେ ସବୁ ବାପା ମାଙ୍କ ଛାତି ଥରି ଉଠୁଛି। ପ୍ରଶ୍ନ ଉଠୁଛି, ଏଠି ଭୁଲ କାହାର? କାହା ଭୁଲ ପାଇଁ ଛାତ୍ର ଜଣକ ଏମିତି ନିଷ୍ପତ୍ତି ନେଇଥିଲେ? ଆଉ ସବୁଠୁ ବଡ଼ କଥା ହେଉଛି, ଯଦି କୌଣସି ଅଘଟଣ ଘଟିଯାଇଥାନ୍ତା, ତାହେଲେ ସେଥିପାଇଁ କିଏ ଦାୟୀ ରହିଥାନ୍ତା? ଆପଣଙ୍କ ମନେ ଥିବ, ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଅନ୍ତର୍ଗତ ଭୋଇପାଲି ପଞ୍ଚାୟତର ରାହିଡିହି ସ୍କୁଲରୁ ସପ୍ତମ ଶ୍ରେଣୀର ଜଣେ ଛାତ୍ର ଗତ ଶୁକ୍ରବାର ରାତିରେ ସ୍କୁଲ ପାଚେରୀ ଡେଇଁ ହଷ୍ଟେଲ ଛାଡ଼ି ପ୍ରାୟ 7ରୁ 8 କିଲୋମିଟର ଦୂର ଯାଇଥିବା ଘଟଣା ନିଶ୍ଚୟ ଭାବେ ଚିନ୍ତାଜନକ ଓ ଗୁରୁତର ପ୍ରଶ୍ନ ଉଠାଉଛି। ଏପରି ଘଟଣାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଓ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ରାତି ସମୟରେ ଛାତ୍ର କେମିତି ହଷ୍ଟେଲ ଛାଡ଼ି ବାହାରିଲେ? ହଷ୍ଟେଲରେ ପର୍ଯ୍ୟାପ୍ତ ନିରୀକ୍ଷଣ, ୱାର୍ଡେନ କିମ୍ବା ସୁରକ୍ଷାକର୍ମୀ ଥିଲେ କି ନାହିଁ?
ମୋ ନାଁ ମନୀନ୍ଦ୍ର କରାଲି, ରାଇଡି ଚେମଠାପଡ଼ା ଘର, ଭୈପାଲି ପଞ୍ଚାୟତ।
ଚେମଟାପଡ଼ା।
ହଁ, ଚେମଠାପଡ଼ା ଘର। ମୋର ଗୋଟେ ଛୋଟିଆ ଦୋକାନଟେ ଅଛି। ମାନେ ପିଲାଙ୍କର ଲାଗି ବହି ପତ୍ର, ଖାତା ସବୁ, ଏସବୁ ସୀସା, ରବର, କଟର ରଖିଛି। ଆଉ ମୁଁ ପିଲାଙ୍କୁ ଯେଉଁଟା ଯେ ମାଗେ ତାକେ ଦିଏ। ଆଉ ସେଦିନ ଦୋକାନଟା ଖାଲି ଖୋଲା ଥିଲା, ମୁଁ ସେପଟେ ବଗିଚାରେ କାମ କରୁଥିଲି।
ଦିନ ବେଳେ ଏଟା?
ଆଉ ଦିନ ବେଳେ ପିଲାଟା ଆସିକି କେତେବେଳେ ନେଇଗଲା ମୁଁ ଜାଣିନି। ତାପରେ ସାର୍ ଆସିକିରି ଦେଲେ, ଏଇଟା ତମର ଡବାଟା କି? ହଁ ଆଜ୍ଞା, ମୋରଟା।
କେନ୍ ସାର୍ ଆସିକି?
ଇଏ ଆଜ୍ଞା ଦେଲେ।
ଇଟା ନାଁ କାଣା?
ଗୋପାଳ ଚନ୍ଦ୍ର ନାୟକ, ଏ ବେହେରା।
ବେହେରା।
ହଁ, ଗୋପାଳ ବେହେରା।
ଗୋପାଳ ବେହେରା।
ଗୋପାଳ ବେହେରା।
ଆଚ୍ଛା।
ସେ ଆଣିକିରି ଦେଲେ ମୋତେ, ଡବାଟା ତମର ଏକା? ହଁ।
ପୁରା ସିଲ୍ ଥିଲା ଡବାଟା?
ହଁ, ସିଲ୍ ଥିଲା, ସିଲ୍ ଥିଲା ଡବାଟା, କିଛି ହେଇନି, ମୋର ସାମାନ ମୁଇଁ ପାଇଗଲି।
ହେଲେ କିଏ ନେଇଥିଲା ବୋଲିକରି ମାଷ୍ଟର କହିଲେ ନା ନି କହିଲେ?
ନା, ମକେ କହିନି ଆଜ୍ଞା, ଏଇଟା ତମର ଡବାଟା ପିଲା ଆମର ଚୋରି କରି ନେଇଥିଲେ ବୋଲିକି କହିଲେ। ସେତିକି, ଆଉ ସେତିକି, ଆଉ କିଛି ନାଇଁ ଜାନି। ମୁଇଁ ତ ବଗିଚା କାମ କରୁଛେ, ଆଉ ସବୁବେଲେ ଆଉ ଦୋକାନରେ ଜଗିକି ରହିବି କେ? ସବୁ କେତେବେଲେ ବନ୍ଦ ବି କରିଦେସି, କେତେବେଲେ ଖୋଲା ବି କରସି, ଏଠି ପୁରା ଏ ନିନ।
ଗେଟ୍ ଲକ୍ ବ୍ୟବସ୍ଥା ଠିକ୍ ଥିଲା କି? ରାତିରେ ହାଜିରା ଯାଞ୍ଚ କରାଯାଉଥିଲା କି ନାହିଁ? ଯଦି ଛାତ୍ରଙ୍କ ସହ କିଛି ଅଘଟଣ ଘଟିଥାନ୍ତା, ତେବେ ତାହା ପାଇଁ ଦାୟିତ୍ୱ କାହାର ହୋଇଥାନ୍ତା? ଏହି ପ୍ରଶ୍ନ ଅଭିଭାବକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ବର୍ତ୍ତମାନ ଅଭିଭାବକମାନେ ଏହାକୁ ଗୁରୁତର ସହ ନେଇ ଚିନ୍ତା ପ୍ରକାଶ କରୁଛନ୍ତି। ଏହି ଘଟଣାର ସଠିକ୍ ତଦନ୍ତ ଆବଶ୍ୟକ ରହିଛି। ଶିକ୍ଷା ବିଭାଗ ଓ ସ୍ଥାନୀୟ ପ୍ରଶାସନ ଦ୍ୱାରା ହଷ୍ଟେଲ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଜବାବ ନିର୍ଦ୍ଧାରଣ କରିବା ଉଚିତ।
ମୋର ନାଁ ହେଉଛି ଗୋପାଳକୃଷ୍ଣ ବେହେରା, ପ୍ରଧାନ ଶିକ୍ଷକ ଆପଣଙ୍କର ରାଇଡି ଆଶ୍ରମ ବିଦ୍ୟାଳୟ।
ଏ ରାଇଡି ଆଶ୍ରମ ବିଦ୍ୟାଳୟଟା ଏଟା TRW school ନା ନାଇଁ? ୟାର କିଏ, ୟାର ଅଥରିଟି କିଏ? ITDA?
ଆପଣଙ୍କର ST SC development department.
ହଁ, ITDA।
Sundargarh. ହଁ, DW Sundargarh.
DW Sundargarh. ଆମ ପାଖରେ ଗୋଟେ ସୂଚନା ଅଛି ଯେ ଗତ ଶୁକ୍ରବାର ଦିନ ଆପଣ ଗୋଟେ କୋଉ ପିଲାକୁ ବହୁତ ପିଟାପିଟି କରିଥିଲେ, ଯାହାଫଳରେ ସେ ସେଇଦିନ ରାତିରେ ହିଁ ଫେରାର ହେଇଯାଇଥିଲା ଏବଂ ଶନିବାର ଦିନ
ନା, ସେଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ସେଟା ସତ କଣ? ପିଲା ଫେରାର ହେଇଥିବାଟା ସତ ତ?
ହଁ, ପିଲା ଆପଣଙ୍କ ସନ୍ଧ୍ୟାରେ ଯାଇଥିଲା, ଉଦ୍ଧାର କରିଥିଲେ। ତାର ଆଗରୁ ଆମେ ଯାଇକି ତା ବାପା ସହିତ ଆପଣଙ୍କ ତାଙ୍କ ରିଲେଟିଭ ଘର ଯେତିକି ସବୁ ଜାଗାରେ ଆମେ ଖୋଜାଖୋଜି କରିଥିଲୁ। ପରେ ଆମେ ଜାଣିବାକୁ ପାଇଲୁ କି ପୋଲିସ ତାକୁ ଉଦ୍ଧାର କରିଛି। ଆମେ ପୁଣି ଯାଇକି ଥାନାରୁ ତାକୁ ରିସିଭ କରିକି ଆଣିଲୁ।
କୋଉ ଥାନା? ବଡ଼ଗାଁ?
ବଡ଼ଗାଁ।
ଏ ବିଷୟରେ ଆପଣ ଇଣ୍ଟିମେସନ ଦେଇଥିଲେ କି ଆପଣଙ୍କ ଅଥରିଟି DW ଙ୍କ ପାଖରେ ଅଛି?
ହଁ। DW ଜାଣିଛନ୍ତି।
DW Patel ନା ନାଇଁ?
ହଁ, ଜାଣିଛନ୍ତି।
ଏଟା ଶୁକ୍ରବାର ଦିନର କଥା?
ହଁ।
ଆଚ୍ଛା, ଆମ ପାଖରେ ଆଉ ଗୋଟେ ସୂଚନା ଅଛି ଯେ ଏଇଠି ଯେହେତୁ ସୁରକ୍ଷା କଡ଼ନ ଭିତରେ ସେମାନେ ଥିବା କଥା, ସେ ଗଲା କେମିତି? କୋଉ ପରିସ୍ଥିତିରେ ଗଲା, କେମିତି ଗଲା?
ସାର୍ ଦେଖନ୍ତୁ, ପିଲାମାନଙ୍କର ଆପଣଙ୍କର ସକାଳେ ସେମାନଙ୍କ ଟିଫିନ ଦିଆ ହୁଏ 7ଟାରେ, ସନ୍ଧ୍ୟାରେ ଦିଆ ହୁଏ 5ଟାରେ। ତ ସେ 5ଟାରେ ଯେତେବେଳେ ବାକି ପିଲାମାନେ ଟିଫିନ ଖାଇବା ପାଇଁ ଚାଲି ଯାଇଛନ୍ତି ଆମର ଇଏ ରୁମ୍ ପାଖକୁ, ରୋଷେଇ ରୁମ୍ ପାଖକୁ, ଯେଉଁ ଷ୍ଟୋର ରୁମ୍ ପାଖକୁ, ସେ ସମୟରେ ପିଲାଟି ସେ ପଛପଟେ ଯାଇକି ଏକାକୀ ସେ ଚାଲି ଯାଇଛି।
ଏଇଠୁ କେତେ ଦୂର ବଡ଼ଗାଁଟା? ଅତି କମରେ 5-7 ସେ ଚାଲି ଚାଲି ଗଲା ରାତିରେ, କେମିତି ଗଲା?
ବଡ଼ଗାଁ 6 କିଲୋମିଟର। ସେ ସାର୍ ଓଭିୟସଲି ଆପଣଙ୍କ ଇଏ ବାଡ଼ା ଡେଇକି ଯାଇଛି ମାନେ ଚାଲି ଚାଲି ହିଁ ଯାଇଥିବ।
ତ ଏତେ ରାତିରେ, ଏତେ risk
ରାତିରେ ସେ ଯାଇନି ସାର୍, 5:30ରେ ପିଲା ବାହାରିଛି। ଆଉ ଆମେ 5:30ରେ ଯେତେବେଳେ ଖବର ପାଇଛୁ, ପ୍ରଥମେ ସାର୍ ଆମେ ଯିବୁ ତା ଘରକୁ। ତା ଘରକୁ ଯାଇକିରି ଆମେ ଦେଖିଲୁ ପିଲା ପହଞ୍ଚି ନାହିଁ ବେଲେ ପୁଣି ଆମେ ତା ରିଲେଟିଭ ଘର ଯେତିକି ଅଛି, ଖର୍ଲା, ମହିପାନି, ଆପଣଙ୍କ ଲେଲେପଡ଼ା, ସେ ଜାଗା ଦେଖିକି ଆସିଲୁ। ସେଇ ସମୟରେ ଆମର ଏଇ କୁରେବଗାର ଆମର ଅଛନ୍ତି ବଢ଼ିଆ ଇଏ ମାନେ, କ'ଣ କହିବି ମୁଁ ଆପଣଙ୍କ ଇଏ ଲୋକ ଯୁବକମାନେ ଅଛନ୍ତି, ସଚେତନ ଯୁବକ, ଯେଉଁମାନେ କି ପିଲାକୁ ପାଇଲେ ଏବଂ ସେମାନେ ତାକୁ ଇଏ କରିକି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିକି ତାଙ୍କୁ ଇଏ କଲା। ଆମେ ବି ପୋଲିସ ପାଖରୁ ଖବର ପାଇକି ଯାଇକି ପିଲାକୁ ଆଣିଲୁ।
ଆପଣ କୁରେଇ ବଗା କଥା ଛାଡ଼ନ୍ତୁ, କୁରେଇ ବଗାର ପିଲାମାନେ ଦେଖିଲେ, ତାକୁ ରଖିଦେଲେ। ଯଦି ନ ଦେଖିଥାନ୍ତେ, ଯଦି ସେ ସେଇ ଗୋଟେ ରାସ୍ତାରେ ଯାଉଥାନ୍ତେ, ଗୋଟେ ଅପହରଣ ହେଇଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ? ହାତ
ସାର୍, ନିଶ୍ଚିତ ଭାବରେ ଆମର ଭଗବାନ ଅଛନ୍ତି, ପିଲା ସୁରକ୍ଷିତ ଭାବରେ ଆମର ନିଶ୍ଚିତ ଭାବରେ ଆସିଥାନ୍ତା।
ସାର୍, ଗୋଟେ କାମ କରାଯାଇପାରେ, ଭଗବାନଙ୍କ ଭରସାରେ ସ୍କୁଲ ଚାଲୁ, ଆପଣମାନେ କାହିଁ ରହିବେ ଏଠି ଡ୍ୟୁଟି ନାଇଁ କି?
ଭଗବାନଙ୍କ ଭରସାରେ ସ୍କୁଲ ଚାଲୁ କି ସାର୍?
ଆପଣ ତ ସେଇ କଥା କହିଲେ।
ଆମେ ମାନେ ସାର୍ ଆମର ବେଷ୍ଟ ଦଉଛୁ ଆମେ ଇଏ କରିବା ପାଇଁ, ଆମର ବେଷ୍ଟ ଦେଇକି ସାର୍ ଆମେ ଆମର କାର୍ଯ୍ୟ କରୁଛୁ।
Best ଦେଇକି ଇଏ କରିଛନ୍ତି, ପିଲା ପଳେଇ ଯାଉଛନ୍ତି ଆପଣଙ୍କର।
ନାଇଁ ସାର୍, ସେଇଟା ଆପଣଙ୍କ କହିବାଟା ସେଇଟା ବୁଝିବାରଟା ଇଏ।
ମୋର ଭୁଲ?
ବୁଝିବାଟା ଭୁଲ ନାହିଁ ସାର୍, ବୁଝିବାଟା ଇଏ ହଉଛି, ନହେଲେ ଆମର ପିଲାମାନଙ୍କ ପିଲାମାନଙ୍କ ସଚେତନ, ପିଲାମାନଙ୍କ ସୁରକ୍ଷା ପାଇଁ ସାର୍ ଆମେ ଯେତେ ସମ୍ଭବ ଆମର ଇଏ ଭଲ କରୁଛୁ।
କଣ ନାଇଁ, ସାର୍, ଆପଣ
ଠିକ ଅଛି ସାର୍, ଧନ୍ୟବାଦ। ମୁଁ ଏତିକି ହିଁ କହିପାରିବି ଆପଣଙ୍କୁ।
ଆଗାମୀ ଦିନରେ ଏପରି ଘଟଣା ନ ହେବା ପାଇଁ କଡ଼ା ନିୟମାବଳୀ ନିଶ୍ଚିତ କରାଯିବା ଉଚିତ। ପ୍ରଶାସନ କେଉଁ ପଦକ୍ଷେପ ନେଉଛି ବର୍ତ୍ତମାନ, ତାହା ଦେଖିବା ପାଇଁ ବାକି ରହିଲା। ସୁନ୍ଦରଗଡ଼ରୁ ବଳରାମ ପୃଷେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।